Hello everyone, welcome back you all. So students, +3 first semester Utkal ୟୁନିଭର୍ସିଟିର ରହିଛି ଆମର ଯେଉଁ ମାଇନର ଇଲେକ୍ଟିଭ୍ ଏକ୍ଜାମ୍। ତ ମାଇନର ଇଲେକ୍ଟିଭ୍ ଏକ୍ଜାମ୍ ପାଇଁ ବହୁତ ସାରା ପିଲା ଟେନସନ୍ରେ ଅଛନ୍ତି ଆଣ୍ଡ ସମସ୍ତେ ପ୍ରାୟତଃ ଗୋଟିଏ କୋଶ୍ଚିନ୍ ମୋତେ ଆସୁଛି କମେଣ୍ଟରେ କି ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, କିଏ କହୁଛି ହିଷ୍ଟ୍ରିରେ ଦିଅନ୍ତୁ, କିଏ କହୁଛି ପଲିଟିକାଲ୍ ସାଇନ୍ସରେ ଦିଅନ୍ତୁ, କିଏ ଇକୋନୋମିକ୍ସର, କିଏ ଏଜୁକେସନ୍ର। ତ ଏମିତି ବହୁତ ସାରା ଆସୁଛି। ତ ଏବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଷ୍ଟ୍ରାଟେଜି ଆପଣ କେମିତିକା ମେଣ୍ଟେନ୍ କରିବେ, ମାଇନର ଇଲେକ୍ଟିଭ୍ ଏକ୍ଜାମ୍ରେ ଆପଣ କେମିତି ଭଲ ଭାବେ ରେଜଲ୍ଟ କରିକି ଆସିପାରିବେ ଆଣ୍ଡ ଭଲରେ ଲେଖିକି ଆସିପାରିବେ, ସିଲେକ୍ସନ୍ କୋଶ୍ଚିନ୍ କେଉଁଠୁ ପାଇବେ, କ'ଣ କ'ଣ ପଢ଼ିବେ, କ'ଣ କ'ଣ ଛାଡ଼ିବେ, ଡିଟେଲ୍ସ ଆପଣଙ୍କୁ କହିବି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ କ୍ଲିୟର ହେଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା ପିଲାମାନେ, ଇଲେକ୍ଟିଭ୍ରେ ମୁଁ ଫାର୍ଷ୍ଟ କହିଦେଉଛି କମନ୍ କଥା କି ସମସ୍ତେ ଆପଣମାନେ କେହି ବି ଛାଡ଼ିବେନି, ଲେଖିକି ଆସିବେ। ଏଇଟା ମୁଁ ଆଗରୁ କହିଛି, ଆପଣମାନେ ଜାଣିଛନ୍ତି ଆଉ କରୁଛନ୍ତି ବି ସେ କାମ। ତେଣୁ ମୋର ଆଉ ବେଶୀ କିଛି ୟା ଉପରେ କହିବାର ନାହିଁ। ଏବେ ମୁଁ ଡାଇରେକ୍ଟଲି ଯିବି ଚାରିଟା ମେଜର ଇଲେକ୍ଟିଭ୍ ପାଖକୁ। ହେଲା କ'ଣ ନା history, political science, education and Odia. ଏଇ ଚାରିଟା ଇଲେକ୍ଟିଭ୍ କଥା ମୁଁ ଆପଣଙ୍କୁ କହିବି। ଏଇ ଚାରିଟାର ହେଲ୍ପ ଯାହା ମୁଁ କରିବା କଥା କରିପାରିବି। ଆଉ ସବୁ ଇଲେକ୍ଟିଭ୍ରେ ହେଲ୍ପ କରିବା ସମ୍ଭବ ନୁହଁ, କାହିଁକିନା ଇଲେକ୍ଟିଭ୍ ତ ଆପଣଙ୍କର ବହୁତ ସାରା ଅଛି। ସବୁର ତ ସାହାଯ୍ୟ କରିବା ସମ୍ଭବ ନୁହଁ କି ସବୁର ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି କି କିଛି ବି ସବୁ ଉପରେ ଆପଣମାନଙ୍କୁ କହିପାରିବିନି। ଆପଣ ଅନ୍ୟ ଯେଉଁମାନେ ଏଇତକ ଇଲେକ୍ଟିଭ୍ ଯେଉଁମାନଙ୍କର ଅଛି, ସେମାନେ ତ କିଛି ଟେନସନ୍ ନେବାର ନାହିଁ, ମୁଁ ଯାହା କହିବି ଆପଣ ସେତିକି କରିବେ। ବଟ୍ ଅନ୍ୟ ଯଦି କିଛି ଇଲେକ୍ଟିଭ୍ ଆପଣଙ୍କର ଅଛି, ଦେନ୍ ଆପଣ ସେଟାକୁ ଟିକେ ମ୍ୟାନେଜ୍ କରିବେ। ଆପଣଙ୍କ ଉପରେ ସେଟା ମୁଁ ଛାଡ଼ିଲି, ଆପଣ ନିଜେ ଏଇଟା ଦେଖିବେ, କାହିଁକିନା ସବୁ ଇଲେକ୍ଟିଭ୍ କ୍ଲାସ୍ କରିବା ପସିବଲ୍ ନୁହେଁ। ଠିକ୍ ଅଛି, ଛାଡ଼ନ୍ତୁ। ଏବେ ମୁଁ ଆପଣଙ୍କୁ କହୁଛି ବେସିକାଲି ଓଡ଼ିଆ ଇଲେକ୍ଟିଭ୍ କଥା ଟିକେ ଫାଷ୍ଟ କହିବି। ଯେଉଁମାନେ ସ୍କିପ୍ କରୁଛନ୍ତି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ସ୍କିପ୍ କରନ୍ତୁନି, କାହିଁକି ନା ଆପଣ ସ୍କିପ୍ କଲେ ବହୁତ ଜିନିଷ ସ୍କିପ୍ କରିଦେବେ। ମୁଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିବି, କିଛି ଆପଣଙ୍କ ଟାଇମ୍ ୱେଷ୍ଟ କଲା ଭଳିଆ ପଏଣ୍ଟ ନୁହଁ, ସବୁତିକ ଭ୍ୟାଲୁଏବୁଲ୍ ପଏଣ୍ଟ କହିବି। ଠିକ୍ ଅଛି। ତ ପିଲାମାନେ, ଓଡ଼ିଆ ଇଲେକ୍ଟିଭ୍ କଥା ଯଦି କହିବା, ଓଡ଼ିଆ ଇଲେକ୍ଟିଭ୍ ଆପଣମାନଙ୍କର, ମୁଁ ଆକ୍ଚୁଆଲି ସିଲାବସ୍ଟା ଦେଖୁଥିଲି। ମୁଁ ତ ମୋ ପାଖରେ ଓଡ଼ିଆ ଇଲେକ୍ଟିଭ୍ର ସିଲାବସ୍ ନଥିଲା। ଯେତିକି ମୁଁ ଶୁଣିଲି ପିଲାମାନଙ୍କଠୁ କି ପିଲା କିଛି କହିଲେ କି ଓଡ଼ିଆ ଇଲେକ୍ଟିଭ୍ଟା ଅନର୍ସର କୋର୍ ପେପର୍ 2 ସହିତ ସିଲାବସ୍ ସମାନ ଅଛି। ହେଲା, କିଛି ପିଲା କହିଲେ କି ଓଡ଼ିଆ ଅନର୍ସର କୋର୍ ପେପର୍ 2 ସିଲାବସ୍ ଯାହା ଅଛି, ଓଡ଼ିଆ ଇଲେକ୍ଟିଭ୍ର ସିଲାବସ୍ ସେଇଆ ଅଛି। ଠିକ୍ ଅଛି, ଯଦି ସେଇଆ ଥାଏ ତ ଆପଣଙ୍କର ଟେନସନ୍ ନେବାର କିଛି ଦରକାର ନାହିଁ। କୋର୍ 2ର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଓଡ଼ିଆ ଅନର୍ସ କୋର୍ 2, ମାନେ ଓଡ଼ିଆ ଅନର୍ସ ପ୍ଲେ ଲିଷ୍ଟ କଲେ ଆପଣ କୋର୍ 2ର ଅଲ୍ ସିଲେକ୍ସନ୍ ପାଇଯିବେ। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍ ସବୁ ସିଲେକ୍ସନ୍ ଦେଇଦେଇଛି ୱିଥ୍ ଆନ୍ସର୍। ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ମାନେ 5 ମାର୍କିଆ, 1 ମାର୍କିଆ, 5 ମାର୍କିଆ, 1 ମାର୍କିଆ, 2 ମାର୍କିଆର ଆନ୍ସର୍ ସହିତ କ୍ୱେଶ୍ଚିନ୍ ପାଇଯିବେ। ଆଉ ଯେଉଁଟା ରହିଲା ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍, ଆପଣ କ୍ୱେଶ୍ଚିନ୍ ପାଇଯିବେ, ବଟ୍ ଆନ୍ସର୍ ଆପଣ ନିଜେ କଲେକ୍ଟ କରିବେ। ଯଦି ଆପଣଙ୍କର କୋର୍ 2 ସହିତ ସମାନ ଥାଏ, ନିଜ ସିଲାବସ୍ ଚେକ୍ କରିବେ କୋର୍ 2 ସହିତ ସମାନ ଅଛି କି ନାହିଁ। ଯଦି ଅଛି ତାହେଲେ ଆପଣ ଦେଖିପାରିବେ, ଯଦି ନାହିଁ ଦେନ୍ ଆପଣମାନେ ଦେଖିବେ ଆପଣଙ୍କର କେମିତି କ'ଣ କେଉଁ କାହା ସହିତ ସମାନ ରହୁଛି, କେଉଁଠି କ'ଣ ହେଉଛି, ଆପଣ ଦେଖି ଯାଇକି ଇଲେକ୍ଟିଭ୍ କଥା ବୁଝିବେ। ବଟ୍ ମୁଁ ଯେତିକି ଜାଣିଛି, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଆଉ ଏଜୁକେସନ୍ ଏଇ ତିନିଟା ଯାକ ଟୋଟାଲ୍ ସିଲାବସ୍ ସମାନ ଅଛି କୋର୍ ପେପର୍ 1 ସହିତ। ମାନେ ହିଷ୍ଟ୍ରି ଇଲେକ୍ଟିଭ୍ ଯେଉଁମାନଙ୍କର, ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ଯେଉଁମାନଙ୍କର ଆଉ ଏଜୁକେସନ୍ ଇଲେକ୍ଟିଭ୍ ଯେଉଁମାନଙ୍କର, ସେମାନେ ବି ଟିକେ ଚେକ୍ କରିନେବେ। ମୁଁ ତ ଚେକ୍ କରିଥିଲି, ମୁଁ ଦେଖିବାକୁ ପାଇଲି କି କୋର୍ ପେପର୍ 1 ସହିତ ଏମାନଙ୍କ ସିଲାବସ୍ ସମାନ ଅଛି। That means ବୁଝିବାକୁ ଚେଷ୍ଟା କରନ୍ତୁ, ହିଷ୍ଟ୍ରି ଇଲେକ୍ଟିଭ୍ର କୋର୍ ପେପର୍ 1 ମାନେ କ'ଣ ବୁଝିପାରୁଛନ୍ତି ନା ନାହିଁ? ହିଷ୍ଟ୍ରି ଇଲେକ୍ଟିଭ୍ ଯେଉଁମାନେ ରଖିଛନ୍ତି, ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ଯେଉଁମାନେ ରଖିଛନ୍ତି, ଏଜୁକେସନ୍ ଇଲେକ୍ଟିଭ୍ ଯେଉଁମାନେ ରଖିଛନ୍ତି, ସେଇ ଅନର୍ସର ମାନେ ହିଷ୍ଟ୍ରି ଅନର୍ସର କୋର୍ 1 ସହିତ ହିଷ୍ଟ୍ରି ଇଲେକ୍ଟିଭ୍ର ସିଲାବସ୍ ସେମ୍ ଅଛି। ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ 1 ସହିତ political science elective syllabus same ଅଛି। ସେମିତି ଏଜୁକେସନ୍ ଅନର୍ସର କୋର୍ 1 ସହିତ ଏଜୁକେସନ୍ ଇଲେକ୍ଟିଭ୍ର ସିଲାବସ୍ ସେମ୍ ଅଛି। ବୁଝିପାରୁଛନ୍ତି ନା କିଛି ବୁଝିପାରୁନାହାନ୍ତି? ବୁଝିପାରିଲେ? ତାହେଲେ ଏବେ ଆପଣଙ୍କର ଟେନସନ୍ ନେବା କ'ଣ ଦରକାର? କିଛି ବି ଦରକାର ନାହିଁ। କାହିଁକି ନା ଆମର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଏଜୁକେସନ୍ ତିନିଟା ଯାକର କ୍ଲାସ୍ ହେଇଛି। ଆପଣ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ, ସବୁ ସିଲେକ୍ସନ୍ ଦେଇଦେଇଛି। ହେଲା, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ଲଙ୍ଗ କ୍ୱେଶ୍ଚିନ୍ ସବୁ ସିଲେକ୍ସନ୍ ଦିଆଯାଇଛି କୋର୍ ପେପର୍ 1ର। ତ ଆପଣଙ୍କ କାମ ହେଲା, ଯେଉଁମାନେ ହିଷ୍ଟ୍ରି ଇଲେକ୍ଟିଭ୍ ପିଲା ସେମାନେ ହିଷ୍ଟ୍ରି ଅନର୍ସ ପ୍ଲେ ଲିଷ୍ଟକୁ ଯିବେ, ଯେଉଁମାନେ ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ପିଲା ସେମାନେ ପଲିଟିକାଲ୍ ସାଇନ୍ସ ଅନର୍ସ ପ୍ଲେ ଲିଷ୍ଟକୁ ଯିବେ, ଯେଉଁମାନେ ଏଜୁକେସନ୍ ଅନର୍ସ ପିଲା ସେମାନେ ଏଜୁକେସନ୍, ସରି, ଭୁଲ କହିଲି, ଯେଉଁମାନେ ହିଷ୍ଟ୍ରି ଇଲେକ୍ଟିଭ୍ ପିଲା ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ଇଲେକ୍ଟିଭ୍ ପିଲା ହିଷ୍ଟ୍ରି ଅନର୍ସର ପ୍ଲେ ଲିଷ୍ଟକୁ ଯିବେ, ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ପିଲା ପଲିଟିକାଲ୍ ସାଇନ୍ସ ଅନର୍ସର ପ୍ଲେ ଲିଷ୍ଟକୁ ଯିବେ ଆଉ ଏଜୁକେସନ୍ ଅନର୍ସ ପିଲା ଏଜୁକେସନ୍ ଅନର୍ସର ପ୍ଲେ ଲିଷ୍ଟକୁ ଯିବେ। ଯେତିକି କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ, ସେତିକି ଖାଲି ପଢ଼ିକି ଯାଆନ୍ତୁ ଆଉ ଏକ୍ଜାମ୍ ହଲ୍ରେ ଦେଖିବେ କ'ଣ ହେଉଛି। ହେଲା କି? ଏକ୍ଜାମ୍ ହଲ୍ରେ ଦେଖିବେ କ'ଣ ହେଉଛି। 100% ପିଲାମାନେ ଗ୍ୟାରେଣ୍ଟି ଦେଇ କହୁଛି, କ୍ୱେଶ୍ଚିନ୍ ପଡ଼ିବ ତା ଭିତରୁ, ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। କାହିଁକି ନା କୋର୍ 1ରେ ଯାହା ଯାହା କ୍ୱେଶ୍ଚିନ୍ ସବୁ ଦିଆହେଇଛି, ସବୁ ଏକ୍ଜାମ୍ ସରିଲାଣି, ତ କୋର୍ 1ରେ ତାଙ୍କର ସବୁ ପଡ଼ିଛି। ଇଲେକ୍ଟିଭ୍ରେ ବି ଆପଣଙ୍କର ପଡ଼ିବ। ସିଲାବସ୍କୁ ନେଇକି ମୁଁ ପୁରା କ୍ୱେଶ୍ଚିନ୍ ସିଲେକ୍ଟ କରିଥିଲି ଭଲ ଭାବରେ। ସେଇତିକ ପଢ଼ନ୍ତୁ, ନିହାତି ଭାବରେ ଆପଣଙ୍କ ଏକ୍ଜାମ୍ ମସ୍ତ ହେବ, ଟେନସନ୍ ନେବାର ନାହିଁ। ହେଲା, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ସିଲାବସ୍ କ'ଣ, ଦେନ୍ ସିଲାବସ୍ ଆପଣ ଫାଷ୍ଟ କଲେକ୍ଟ କରନ୍ତୁ। ଆଉ ସିଲାବସ୍ କେମିତି ପାଇବେ ଯଦି ଜାଣିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ପାଇଯିବେ। ମେ ବି ଭିଡ଼ିଓ କିଏ କରିଥିବେ, ଯଦି ଆପଣ ପାଇଯିବେ। ମୁଁ ବି କରିଥିଲି, କିଛିଟା ଭିଡ଼ିଓ ଅଛି ବୋଧେ ୟୁଟ୍ୟୁବରେ, ଆପଣ ସର୍ଚ୍ଚ କଲେ ପାଇଯିବେ। ଛାଡ଼ନ୍ତୁ, ବେସିକାଲି ଆପଣ ତ ସିଲାବସ୍ ନିହାତି ଭାବରେ ପାଖରେ ରଖିଥିବେ, କାହିଁକିନା ଏକ୍ଜାମ୍ ଯେହେତୁ ପାଖରେ, ସିଲାବସ୍ କି ପାଖରେ ନ ରଖିଥିବ କି? ନିହାତି ରଖିଥିବେ। ଆଉ ଆପଣ କିଛି ଜଣ ଅଛନ୍ତି, କ'ଣ କରୁଛନ୍ତି, ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ। ପିଲାମାନେ, ମୁଁ ବାରମ୍ବାର ଗୋଟିଏ କଥା କହୁଛି, ସିଲେକ୍ସନ୍ ଦୁଇଟା କିଛି ଗୋଟେ ନୂଆ ଜିନିଷ ନୁହଁ। ମୁଁ ଆଗରୁ ଗୋଟେ ଜିନିଷ ଦେଇଥିଲି ଆଉ ଏବେ ଆଉ ଗୋଟେ ଜିନିଷ ଦେବି, ସେମିତି କିଛି ଜିନିଷ ନୁହଁ।
କିଛି ପିଲା କହୁଛନ୍ତି, ଆପଣ ଖାଲି କହୁଛନ୍ତି ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ଆଉ ସିଲାବସ୍ ମାନେ ସିଲେକ୍ସନ୍ କିଛି ଦେଉନାହାନ୍ତି, ଖାଲି କହୁଛନ୍ତି ପ୍ଲେ ଲିଷ୍ଟ ଦେଖନ୍ତୁ। ପିଲାମାନେ, ମୁଁ କେମିତି ଆପଣଙ୍କୁ ବୁଝେଇବି? ମୁଁ ଯାହା ସିଲେକ୍ସନ୍ ଦେଇଛି ସବୁକିଛି ପ୍ଲେ ଲିଷ୍ଟରେ ଅଛି। ଆଉ ମୁଁ ତାକୁ ଯଦି ଆଉଥରେ ଆଣିକି ଅପଲୋଡ଼ କରୁଛି, ତାହେଲେ ଆପଣ କ'ଣ କହିବେ? ରି ଅପଲୋଡ଼ କଲେ, ରି ଅପଲୋଡ଼ କଲେ। ଆଉ ଯଦି ମୁଁ ତାକୁ ଅପଲୋଡ଼ ନ କରିକି ଆପଣଙ୍କୁ ପ୍ଲେ ଲିଷ୍ଟ ଦେଖିବାକୁ କହୁଛି, ତାହେଲେ ଆପଣ କହୁଛନ୍ତି ସିଲେକ୍ସନ୍ ନ ଦେଇ ଖାଲି କହୁଛନ୍ତି ପ୍ଲେ ଲିଷ୍ଟ ଦେଖିବାକୁ। ପିଲାମାନେ, ମୁଁ କ'ଣ କରିବି ଆପଣ ଟିକେ କୁହନ୍ତୁ, କେଉଁଟା ମୁଁ କରିବି? କ୍ୱେଶ୍ଚିନ୍ ତ ସେମ୍ ନା। ମୁଁ ଯେଉଁ ଛଅଟା ବା ସାତଟା କ୍ୱେଶ୍ଚିନ୍ ସିଲେକ୍ଟ କରିଛି, ଲଙ୍ଗ୍ କ୍ୱେଶ୍ଚିନ୍ ମାନଙ୍କର ଛଅ କି ସାତଟା କ୍ୱେଶ୍ଚିନ୍ ସିଲେକ୍ଟ କରିଛି, ସେଇ ଛଅ ସାତଟା କ୍ୱେଶ୍ଚିନ୍ ଆପଣମାନଙ୍କୁ ପଢ଼ିବାକୁ ହିଁ ପଡ଼ିବ। ସେଇଟା ପ୍ଲେ ଲିଷ୍ଟରୁ ପଢ଼ିବାକୁ ହେଉ ବା ଏବେ ମୁଁ ଆଉଥରେ ଦିଏ, ସେଇ ଜିନିଷ ହିଁ ଦେବି ନା, ଆଉ ନୂଆ ଜିନିଷ କିଛି ଦେଇଦେବି? କିଛି ନାହିଁ। ଆପଣ ଭାବୁଛନ୍ତି ଏକ୍ଜାମ୍ ଆସିଲାଣି, ତାକୁ ଟିକେ ସର୍ଟକଟ୍ କରିଦିଅନ୍ତୁ, ଏକ୍ଜାମ୍ ଟାଇମ୍ରେ ତାକୁ ଟିକେ ସର୍ଟକଟ୍ କରିଦିଅନ୍ତୁ। ପିଲାମାନେ, ସର୍ଟକଟ୍ କ'ଣ? ଆପଣଙ୍କର ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ମୋ ପାଖରେ ନାହିଁ, କାହିଁକିନା ଏଇଟା ନ୍ୟୁ ଏକ୍ଜାମ୍ ଚାଲୁଛି। ତ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଲେ ତ ତାକୁ ଆନାଲିସିସ୍ କରିକି ତାକୁ କାଟିଦେବା। ନାହିଁ, ଏଇ କ୍ୱେଶ୍ଚିନ୍ଟା ଆର ବର୍ଷ ପଡ଼ିଥିଲା, ମେ ବି ଏଇଟା ଏ ବର୍ଷ ପଡ଼ିବନି, ଆମେ ତାକୁ କାଟିଦେବା, ଏମିତି କରିପାରିବା। ବଟ୍ ଚିନ୍ତା କରନ୍ତୁ ଟିକେ, ଆପଣଙ୍କର ତ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହିଁ ହେଇନି, ଆପଣ ନୂଆ ଏବେ ଏକ୍ଜାମ୍ ଦେଉଛନ୍ତି, ମାନେ ଯେଉଁଟାକି NEP ଅନୁସାରେ, ତାହେଲେ କେମିତି ଆମେ ସିଲାବସ୍କୁ ମାନେ କ୍ୱେଶ୍ଚିନ୍କୁ କାଟିପାରିବା? ତେଣୁ ଯଦି ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସେତିକି ପଢ଼ିବାକୁ ପଡ଼ିବ। ମୁଁ ତ ଷ୍ଟାର୍ଟିଂରୁ ପଢ଼େଇଛି, ବଟ୍ ଆପଣ ଷ୍ଟାର୍ଟିଂରୁ କ୍ଲାସ୍ ଯେଉଁମାନେ କରିନାହାନ୍ତି, ସେମାନେ ଜାଣିପାରୁନାହାନ୍ତି, ହେଲା କି? ତେଣୁ ଇଲେକ୍ଟିଭ୍ କଥା ମୁଁ କହୁଛି, କିଛି ଇଲେକ୍ଟିଭ୍ରେ ଖରାପ ମାର୍କ ଆସେନି, ଇଲେକ୍ଟିଭ୍ରେ ବହୁତ ବଢ଼ିଆ ମାର୍କ ଆସିବ, ଇଲେକ୍ଟିଭ୍ରେ ସମସ୍ତେ ପାସ୍ କରିବେ, କାହାର ବି ବ୍ୟାକ୍ ଲାଗିବନି, ଠିକ୍ ଅଛି? ଚାଲନ୍ତୁ, ସେଇ ଯେଉଁ ପ୍ଲେ ଲିଷ୍ଟ ଯେତିକି ଅଛି, ଆପଣ ଯେତିକି ସମୟ ଆପଣଙ୍କ ପାଖରେ ଅଛି, ସେତିକି ପ୍ଲେ ଲିଷ୍ଟରୁ ଚାରିଟା ଯାକ ୟୁନିଟ୍ର କ୍ଲାସ୍ ମୁଁ କରିଦେଇଛି। ହିଷ୍ଟ୍ରି ଇଲେକ୍ଟିଭ୍ର ଚାରିଟା ଯାକ ୟୁନିଟ୍, ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ର ଚାରିଟା ଯାକ ୟୁନିଟ୍, ଏଜୁକେସନ୍ ଇଲେକ୍ଟିଭ୍ର ଚାରିଟା ଯାକ ୟୁନିଟ୍, ସବୁ କିଛି ହେଇଯାଇଛି କ୍ଲାସ୍। ମୁଁ ବୁଝିପାରୁଛନ୍ତି ତ? ଇଲେକ୍ଟିଭ୍ ମାନେ ମୁଁ ସେଇ କୋର୍ ପେପର୍ 1 କଥା କହୁଛି, ହେଲା? ଯେଉଁ ହିଷ୍ଟ୍ରି ଇଲେକ୍ଟିଭ୍ ମାନେ ହିଷ୍ଟ୍ରି ଅନର୍ସର କୋର୍ ପେପର୍ 1, ପଲିଟିକାଲ୍ ସାଇନ୍ସ ଇଲେକ୍ଟିଭ୍ ମାନେ ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ 1, ଏଜୁକେସନ୍ ଇଲେକ୍ଟିଭ୍ ମାନେ ଏଜୁକେସନ୍ ଅନର୍ସର କୋର୍ ପେପର୍ 1, ଠିକ୍ ଅଛି? ତ ବହୁତ ସାରା ପିଲା ମୋତେ ସିଲାବସ୍ କଥା କହୁଥିଲେ କି ସେଇ କଥା ଯେ କୋର୍ ପେପର୍ ସହିତ ଆମର ଇଲେକ୍ଟିଭ୍ ସମାନ ରହୁଛି, ବହୁତ ସାରା ପିଲା କହିଲେ। ତଥାପି ମୁଁ ଆପଣଙ୍କ ଉପରେ ଛାଡ଼ୁଛି, ଆପଣ ଟିକେ ନିଜ ଚେକ୍ କରନ୍ତୁ, ଇଲେକ୍ଟିଭ୍ ସିଲାବସ୍ ଯାହା ଅଛି ଅନର୍ସ ସିଲାବସ୍ ସହିତ ମ୍ୟାଚ୍ କରୁଛି କି ନାହିଁ। ଦୁଇଟା ଯାକ ସିଲାବସ୍ ଆପଣଙ୍କର ୟୁଟ୍ୟୁବରେ ଆଭେଲେବୁଲ୍, ଆପଣ ଖାଲି ମାରିବେ ଯଦି NEP syllabus history ଆସିଯିବ, ଓକେ। ତେଣୁକରି ଆପଣ ଆରାମସେ ମ୍ୟାଚ୍ କରିପାରିବେ। ମ୍ୟାଚ୍ କରିକି ଦେଖନ୍ତୁ ଯେ ସବୁକିଛି ଠିକ୍ଠାକ୍ ରହିଛି ନା ନାହିଁ। ଯଦି ରହିଛି, ଦେନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ କଥା। ରହିଛି ତ ମୁଁ ବି ଦେଖିଛି ରହିଛି, କିଛି ପିଲା ବି କହୁଥିଲେ ରହିଛି। ତ ଆପଣଙ୍କ କାମ ହେଲା କେବଳ କେବଳ ସେଇ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ଯେତିକି କ୍ୱେଶ୍ଚିନ୍ ଦେଇଛି ପିଲାମାନେ ଖାଲି ସେତିକି କ୍ଲାସ୍ କରିଦିଅନ୍ତୁ। ଏଇନା ମୁଁ ଯାହା କ୍ଲାସ୍ କରନ୍ତି, ଯାହା ବି ଏଇନା ମୁଁ ରିଭିଜନ୍ କ୍ଲାସ୍ କରନ୍ତି, ଆପଣଙ୍କର ରିଭିଜନ୍ କ୍ଲାସ୍ କରିବି କ'ଣ ପିଲାମାନେ, ଟାଇମ୍ ତ ହେବା ଦରକାର ନା। ଏତେ ସାରା ଇଲେକ୍ଟିଭ୍, ଏତେ ସାରା ଅନର୍ସର କ୍ଲାସ୍କୁ ଗୋଟେ ଦିନରେ, ଗୋଟେ ଦିନ ବି ନୁହଁ, ଭାବନ୍ତୁ କେତେ ସମୟ ଆମ ପାଖରେ ରହିଲା। ୟା ଭିତରେ ଆମେ ପଢ଼ିକି ଏକ୍ଜାମ୍ ଦେବା, ତ ୟା ଭିତରେ କ୍ଲାସ୍ କରିବା ପସିବୁଲ୍ କି? ସେଇଥିପାଇଁ ମୁଁ ଏରା ସବୁ ଆଗରୁ ଶେଷ କରିଦେଇଥିଲି, ବଟ୍ ଆପଣ ଆଗରୁ କ୍ଲାସ୍ କରିନଥିଲେ, ଠିକ୍ ଅଛି? ତ ମୁଁ ଆଗରୁ ଶେଷ କରିଦେଇଥିଲି, କାହିଁକିନା ମୁଁ ଜାଣିଥିଲି ଯେ ଏକ୍ଜାମ୍ ପୂର୍ବରୁ ଇଏ +2 ହେଇନି ଯେ ଆମେ ଶେଷ କରିଦେଇପାରିବା, ବୁଝିହେଉଛି? ଏଠି ଭେରାଇଟି ଟାଇପ୍ର ସବଜେକ୍ଟ ରହୁଛି, ଭାଷ୍ଟ ସିଲାବସ୍ ରହୁଛି, ତ ତାକୁ ଶେଷ ଆଗରୁ କରିବାକୁ ପଡ଼ିବ, ଓକେ। ସେଥିପାଇଁ ମୁଁ ଆଗରୁ ଶେଷ କରିଦେଇଥିଲି, କିନ୍ତୁ ଆପଣମାନେ ଯେଉଁମାନେ କ୍ଲାସ୍ କରିନଥିଲେ ସେଇମାନେ ହିଁ ଅସୁବିଧାରେ ପଡ଼ୁଛନ୍ତି, ହେଲା କି? ତ ସେଥିପାଇଁ ମୁଁ କହୁଛି, ଯାହା ବି ଆପଣଙ୍କ ପାଖରେ ସମୟ ଅଛି, କିଛି ନ ପାରୁଛନ୍ତି ଯଦି ଖାଲି ଲଙ୍ଗ୍ କୋଶ୍ଚିନ୍, ହେଲା, କିଛି ନ ପାରୁଛନ୍ତି ଖାଲି ପିଲାମାନେ ଲଙ୍ଗ୍ କୋଶ୍ଚିନ୍ ଯେତିକି ଦିଏ ତାର ଆନ୍ସର୍ ପଢ଼ି ଦିଅନ୍ତୁ ନା। ସେତିକି ଯଦି ପଢ଼ିଦେବେ, ଆରାମସେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ କରିକି ଆସିବେ। ତା ସହିତ 2 ମାର୍କିଆ, 5 ମାର୍କିଆ, ଏଇଟା ସବୁ 1 ମାର୍କିଆ ଅଟୋମେଟିକ୍ ଏରା ହେଇଯିବ। 1 ମାର୍କିଆରେ କ'ଣ ଅଛି ପିଲାମାନେ? 1 ମାର୍କିଆ ତ ମୁଁ ୟୁନିଟ୍ ୱାଇଜ୍ ଡିସ୍କସନ୍ କରିଦେଇଛି ଆପଣଙ୍କର ନା ନାହିଁ? 1 ମାର୍କିଆ ମୁଁ ୟୁନିଟ୍ ୱାଇଜ୍ ଆପଣଙ୍କର ଡିସ୍କସନ୍ କରିଛି। ଗୋଟିଏ ଗୋଟିଏ ଭିଡ଼ିଓ ଦେଖି ଦେଇଯିବେ, ୟୁନିଟ୍ ୱାଇଜ୍ ଗୋଟେ ଗୋଟେ ୟୁନିଟ୍ କ୍ଲିୟର। ଚାରିଟା ଭିଡ଼ିଓ ଦେଖିଲେ ଚାରିଟା ୟୁନିଟ୍ କ୍ଲିୟର, 1 ମାର୍କିଆ ଶେଷ ହେଲା, 1 ମାର୍କିଆ ଶେଷ ସରିଲା। ଆଉ ଲଙ୍ଗ୍ କୋଶ୍ଚିନ୍ ପଡ଼ିଲେ ଆପଣଙ୍କ ସେଇଥିରେ 2 ମାର୍କିଆ ଗଲା, ସେଇଥିରେ 5 ମାର୍କିଆ ଗଲା, ଆରାମସେ ଲେଖିକି ଆସିବେ। ନ ଆସିଲେ ବି ଆପଣ ଲଙ୍ଗ୍ କୋଶ୍ଚିନ୍ ପଢ଼ିଛନ୍ତି ନା, ନିହାତି ଭାବେ ଲେଖିପାରିବେ। ଛାଡ଼ିବାର ତ ନାହିଁ ନା ଆମକୁ, ଲେଖିକି ଆସିବାର ଅଛି, ବୁଝିହେଲା? ତ ଇଏ ଥିଲା ପିଲାମାନେ ପ୍ରପର୍ ଷ୍ଟ୍ରାଟେଜି, ଆଣ୍ଡ ଏଇ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରନ୍ତୁ ଆଉ ଏକ୍ଜାମ୍ରେ କୌଣସି କ୍ୱେଶ୍ଚିନ୍କୁ ଛାଡ଼ିବେନି। ଯେମିତି କହିଲି, ପ୍ଲେ ଲିଷ୍ଟରୁ ଯାଇକି କ୍ଲାସ୍ ଗୁଡ଼ା ଦେଖିବେ, ସବୁକିଛି ଆଭେଲେବୁଲ୍ ଅଛି, ଆପଣଙ୍କୁ ବାସ୍ ଦେଖିବାର ଅଛି, ଓକେ। ଯଦି ଦେଖିଛନ୍ତି ଆଗରୁ ତାହେଲେ ତ ବହୁତ ବଢ଼ିଆ କଥା, ରିଭିଜନ୍ କରନ୍ତୁ, ଭଲ ଭାବରେ ପଢ଼ିକି ଯାଆନ୍ତୁ, ଏକ୍ଜାମ୍ ବହୁତ ବଢ଼ିଆ ଯିବ, ଠିକ୍ ଅଛି? ଗଡ୍ ବ୍ଲେସ୍ you all ପିଲାମାନେ। ଏଇ ଓଡ଼ିଆ କ୍ଲାସ୍ ଆମେ କରିବା, don't worry, ସରିଯାଉ ଫାଷ୍ଟ ଏଇଟା। Thank you so much.